ବିଳମ୍ବରେ ଆସିଲା କିନ୍ତୁ ଥରାଇଲା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ...ସବୁଠି ଏବେ ଶୀତର ଆଧିପତ୍ୟ। ହଠାତ୍ ଥଣ୍ଡା ଆସିବା ପରେ ଲୋକଙ୍କ ଜୀବନ ଶୈଳୀରେ ବି ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ଆଉ ପୂର୍ବ ଭଳି ଉଠିବା ଏତେ ସହଜ ହେଉନି। କନ୍ଧମାଳରୁ କୋରାପୁଟ, ସୁନ୍ଦରଗଡ଼ରୁ ମୟୂରଭଞ୍ଜ...ସବୁଠି ଘନକୁହୁଡ଼ି ସାଙ୍ଗକୁ ଦିନ 10 ପୂର୍ବରୁ ସୂର୍ଯ୍ୟଦେବଙ୍କ ଦେଖା ମିଳୁନି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତାପରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇପାରେ। ଏନେଇ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପାଣିପାଗ ବିଭାଗ ତରଫରୁ କଣ ଅପଡେଟ୍ ଆସୁଛି? କେତେ ଦିନ ଏମିତି ଲାଗି ରହିବ ଶୀତ ଏବଂ ପାଗରେ କେତେ ଦିନ ପରେ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଆମେ କହିପାରିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ଆସିବାର କୌଣସି ଆଶଙ୍କା ବା ସମ୍ଭାବନା ଦେଖିବାକୁ ମିଳୁନାହିଁ। କିନ୍ତୁ 2 ଦିନ ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ମଧ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ, ଯେମିତି ମଧ୍ୟ ଆପଣ ସୂଚନା ଦେଉଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ଦେଖିବାକୁ ମିଳୁଛି। ବିଶେଷ ଭାବରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ଯଦି କହିପାରିବା ଆମେ ଗୋଟେ ପ୍ରକାର ହଠାତ୍ ଗୋଟେ ଶୀତ ଆରମ୍ଭ ହୋଇଛି ଏବଂ ଏମିତିକି ଟ୍ୱିନ୍ ସିଟି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଶୀତର ପ୍ରଭାବ ଟିକେ ଦେଖିବାକୁ ମିଳୁଛି। ତାପମାତ୍ରା ଯଦି 24 ଘଣ୍ଟା ପୂର୍ବର ତାପମାତ୍ରା ଆମେ ଦେଖିବା, ସର୍ବନିମ୍ନ ତାପମାତ୍ରା ଭୁବନେଶ୍ୱରରେ 15.4 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି କଟକରେ ମଧ୍ୟ 16 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା, ଯାହାକି ଆମେ କହିପାରିବା ଆଗାମୀ 2 ଦିନ ପରେ ଏ ତାପମାତ୍ରାରେ ଆଉ ଟିକେ ହ୍ରାସ ହୁଏତ ଆସିପାରେ। ଅନ୍ୟ ଅପରପକ୍ଷରେ ଯଦି ଦେଖିବା, ଫୁଲବାଣୀ କନ୍ଧମାଳ କଥା ଯଦି ଆମେ ନଜର ପକାଇବା, 11 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ତାପମାତ୍ରା ସେଠାରେ ହ୍ରାସ ପାଇଛି। ଏବଂ ଯେହେତୁ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଗୋଟିଏ ସିଷ୍ଟମ ଫର୍ମେସନ ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଏବଂ ଭାରତ ମହାସାଗର ତତ୍ସଂଲଗ୍ନ ଯୋଉ ଅଞ୍ଚଳରେ ଯୋଉ ଗୋଟେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ କ୍ରମଶଃ ତାହା 25 ତାରିଖ ବେଳକୁ ଏକ ଅବପାତର ରୂପ ନେଇ ଧୀରେ ଧୀରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଶ୍ରୀଲଙ୍କା ଏବଂ ତାମିଲନାଡୁ ମୁହାଁ ହେବ। ହୁଏତ ତାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବ ନାହିଁ ବା ସେମିତି ବର୍ଷାର ପ୍ରଭାବ କୌଣସି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଏହାର ଯୋଉ ପ୍ରଭାବ ରହିଛି, ଯେହେତୁ ସାମୁଦ୍ରିକ ବାୟୁରେ ଟିକେ ସାଧାରଣତଃ ପରିବର୍ତ୍ତନ ଆସିଥାଏ ଏବଂ ଯେହେତୁ ପବନ ମଧ୍ୟ ସେପଟୁ ଆସିଥାଏ, କିନ୍ତୁ ସାମାନ୍ୟ ଶୀତରେ ପରିବର୍ତ୍ତନ ଆସିପାରେ ବା ପାଗରେ ପରିବର୍ତ୍ତନ ସାମାନ୍ୟ ଦେଖିବାକୁ ମିଳିପାରେ। ହୁଏତ ଶୀତ ଟିକେ କମ୍ ହୋଇପାରେ ଆଗାମୀ ଦିନେରୁ 2 ଦିନ, କିନ୍ତୁ ଦିନେ 2 ଦିନ ପରେ ପରେ ଅର୍ଥାତ୍ 25 ତାରିଖ ପରଠାରୁ ପୁଣି ଥରେ ଆମେ କହିପାରିବା ଟେମ୍ପରେଚର ଯେମିତି ରହୁଛି ଯେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ହ୍ରାସ ପାଇବାର ସମ୍ଭାବନା ରହୁଛି। ଏବଂ ଯଦି ଆମେ ଦେଖିବା ଯେ ଗତ 24 ଘଣ୍ଟାର ଯୋଉ ତାପମାତ୍ରା ଗୁଡ଼ିକ ବିଶେଷ ଭାବରେ ରହିଛି, ଯଦି ନଜର ପକାଇବା ତେବେ ଆମେ ଦେଖିବା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଧୀରେ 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 ହ୍ରାସ ପାଉଥିଲା ଏବଂ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରେକର୍ଡ କରାଯାଇଛି 11 ଡିଗ୍ରୀ। ସେପରି ଭାବରେ ଭୁବନେଶ୍ୱରରେ 15.4, କଟକରେ 16.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 13, ସୋନପୁରରେ 15 ଏବଂ କହିପାରିବା ଆମେ ସେଭଳି ଭାବରେ ଦାରିଙ୍ଗବାଡ଼ିରେ 11.5, ଜି ଉଦୟଗିରି ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି ସେଠାରେ 8.5 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା, ଯାହା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ ଟିକେ କମ୍ ଆମେ କହିପାରିବା ସାଧାରଣତଃ ପାହାଡ଼ିଆ ଅଞ୍ଚଳ କ୍ଷେତ୍ରରେ ଦେଖିଲେ। ସେଭଳି ଭାବରେ ସୁନ୍ଦରଗଡ଼ରେ 12.5, ରାଉରକେଲାରେ 12.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଏହାର ଅର୍ଥ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇଛି, ହ୍ରାସ ପାଇଛି। ବିଶେଷ ଭାବରେ ଯଦି ଦେଖିବା ପଶ୍ଚିମ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି ଏଠାରେ ବିଶେଷ ଭାବରେ ଶୀତର ଲହରୀ ଟିକେ ଦେଖିବାକୁ ମିଳୁଛି ଏବଂ ଶୀତର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଯଦିଓ ବିଶେଷ ପରିବର୍ତ୍ତନ ଆସିବ ନାହିଁ, କିନ୍ତୁ 2 ଦିନ ପରେ ଶୀତ ଆଉ ଟିକେ ଫେରିପାରେ ବା ଏ ତାପମାତ୍ରା ଆଉ ଟିକେ ହ୍ରାସ ପାଇପାରେ, 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଆସିବା ନେଇ ମଧ୍ୟ ସମ୍ଭାବନା ରହୁଛି ବା ଆଶଙ୍କା କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
2 ଦିନ ଯାଏଁ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବିବର୍ତ୍ତନ।